ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆଣ୍ଡ୍ରଏଡ଼୍ ଏକ ସିକ୍ରେଟ୍ କୋଡ଼୍ କହିବି। ତ ମୋବାଇଲ୍ ଆପଣଙ୍କ ମୋବାଇଲ୍ ୟୁଜ୍ କରୁଛନ୍ତି, ସେ ମୋବାଇଲ୍ ଆପଣଙ୍କୁ ଗୋଟେ ଏମିତି ସିକ୍ରେଟ୍ କୋଡ଼୍ ବିଷୟରେ କହିବି, ଯେଉଁ କି ୟୁଜ୍ କଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ହଁ ଫ୍ରେଣ୍ଡସ୍, ଆପଣ କେବେ ବି ଭାବି ନଥିବେ ଯେ ଆପଣଙ୍କ ସେଇ କୋଡ଼୍ଟି ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଛୋଟ ଭିଡ଼ିଓଟେ, ଭଲ ବରଂ ଦେଖନ୍ତୁ, ଭିଡ଼ିଓଟି ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ନିଶ୍ଚୟ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ, ଯଦି ମୋ ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ଶୁଭାଯାଉଛି, ତ ଫ୍ରେଣ୍ଡ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଟିକେ ବାଇରେ ଅଛି, ସେଥିପାଇଁ ବହୁତ ବହୁତ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଆଣ୍ଡ୍ରଏଡ଼୍ ଏଇ ସିକ୍ରେଟ୍ କୋଡ଼୍ଟି କ'ଣ ଆଉ କ'ଣ ବ୍ୟବହାର ହୁଏ ଆଉ କେତେ ଏତେ ଭଲ, ତ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡ, ସିକ୍ରେଟ୍ କୋଡ଼୍ ବିଷୟରେ ମୁଁ ଆପଣଙ୍କୁ କହିବା ପୂର୍ବରୁ ତା'ର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ସପୋଜ୍ ଧରାଯାଉ ଆପଣଙ୍କ ସାଙ୍ଗକୁ ଦେଉଛନ୍ତି ମୋବାଇଲ୍ କିମ୍ବା ଆପଣଙ୍କ ଘରର ମୋବାଇଲ୍ କାହାକୁ ବି ଦେଉଛନ୍ତି। ତ ଭିଡ଼ିଓଟିକୁ ଫ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋବାଇଲ୍ କାହାକୁ ବି ଦେଉଛନ୍ତି, ତ ଫ୍ରେଣ୍ଡସ୍ ଆପଣ ସେତେବେଳେ ଭାବୁଥିବେ ଯେ ଆପଣଙ୍କ ପର୍ସନାଲ୍ ନମ୍ବରକୁ କଲ୍ କେହି ନ କରୁ, ମାନେ ଆପଣ କଲ୍ କାହାକୁ ଆପଣଙ୍କ ତରଫରୁ ଆପଣଙ୍କ ମୋବାଇଲରୁ କାହାକୁ କଲ୍ ନଯାଉ, ଆପଣଙ୍କ ସାଙ୍ଗ, ଆପଣଙ୍କ ଯିଏ ବି, ଆପଣଙ୍କ ଗାର୍ଲଫ୍ରେଣ୍ଡ କାହାକୁ ବି କଲ୍ ନ କରୁ, ଆପଣଙ୍କ ଫ୍ରେଣ୍ଡ କେବେ ବି କଲ୍ ନ କରିପାରୁ, ଯେ ଆପଣଙ୍କ ନମ୍ବରରୁ କଲ୍ ନ କରିପାରୁ। ତ ଫ୍ରେଣ୍ଡ, ସେଇଭଳି ସିକ୍ରେଟ୍ କୋଡ଼୍ ଯେ କି ଆପଣଙ୍କ କଲ୍କୁ ବନ୍ଦ କରିଦେବ, ଯାହାଫଳରେ ଆପଣଙ୍କ ପାଇଁ ଆପଣଙ୍କ କଣ୍ଟ୍ରୋଲରେ ରହିବ ଆପଣଙ୍କ ମୋବାଇଲ। ଯଦି ଆପଣଙ୍କ ମୋବାଇଲକୁ କେହି ନେଇକି କଲ୍ କରୁଛନ୍ତି, ତ କଲ୍ କରିବା ପାରିବେ ନାହିଁ, ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ମୋବାଇଲରୁ କଲ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଭାବିକି ବହୁତ ଖୁସି ହେଇଯାଉଥିବେ। ତ ଫ୍ରେଣ୍ଡସ୍, ସିକ୍ରେଟ୍ କୋଡ଼୍ କ'ଣ ମୁଁ ଆପଣଙ୍କୁ ଚାଲ କହିଦେଉଛି। ତ ଡାଏଲ୍ ପ୍ୟାଡ଼୍ ଓପନ୍ କରି ଦେଖାଇ ଦେଉଛି, ମୁଁ ଆପଣଙ୍କୁ ଡାଏଲ୍ ପ୍ୟାଡ଼୍ ଓପନ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଡାଏଲ୍ ପ୍ୟାଡ଼୍ ଓପନ୍ କରିସାରିଲା ପରେ ଆପଣଙ୍କ ସିକ୍ରେଟ୍ କୋଡ଼୍ଟି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ସବୁ ମୋବାଇଲରେ କାମ କରୁଛି। ତ ଫ୍ରେଣ୍ଡସ୍, ମୁଁ ଦେଖିଛି ଏଟା କୌଣସି ସିମ୍ ଦ୍ୱାରା କାମ କରୁନାହିଁ। ଆପଣଙ୍କ ମୋବାଇଲର ଯେଉଁ ଆଉଟଗୋଇଂ ସର୍ଭିସକୁ ସେ ବନ୍ଦ କରିଦେଇଥାଏ, ଯାହାଫଳରେ ଆପଣଙ୍କ ମୋବାଇଲରୁ କୌଣସି ଆଉଟଗୋଇଂ କଲ୍ କାହା ପାଖକୁ ବି ଯାଏ ନାହିଁ। ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ସାଙ୍ଗକୁ ଯଦି ମୋବାଇଲ ଦେଉଛନ୍ତି, ଏଇ ସିକ୍ରେଟ୍ କୋଡ଼୍ଟା ଆପଣଙ୍କୁ ୟୁଜ୍ କରି ଦେଇଦିଅନ୍ତୁ, ସିକ୍ରେଟ୍ କୋଡ଼୍ଟି ବନ୍ଦ କରି ଦେଇଦିଅନ୍ତୁ, ଯାହାଫଳରେ ସେ ଆପଣଙ୍କ ପର୍ସନାଲ୍ ନମ୍ବରକୁ କାହାକୁ ବି କଲ୍ କରି ହଇରାଣ କରିବ ନାହିଁ କିମ୍ବା କାହାକୁ ବି କଲ୍ କରିପାରିବ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ସିକ୍ରେଟ୍ କୋଡ଼୍ଟି କ'ଣ। ତ ଫ୍ରେଣ୍ଡ, ସିକ୍ରେଟ୍ କୋଡ଼୍ଟି ହେଉଛି *#31#। ତ ଏଇଠି ସିକ୍ରେଟ୍ କୋଡ଼୍ ଦେଖିପାରୁଥିବେ, *#31#। ତ ମୁଁ ଆପଣଙ୍କୁ ଏହାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି, ବହୁତ ମାନେ ଛୋଟ ସିକ୍ରେଟ୍ କୋଡ଼୍ଟି। ତ *#13# ଉପରେ କଲ୍ କରି ଆପଣଙ୍କୁ କଲ୍ କରିଦିଅନ୍ତୁ। କଲ୍ କରିସାରିଲା ପରେ ତ ଦେଖିପାରୁଥିବେ MMI code. ତ ଦେଖିପାରୁଥିବେ ଆଉଟଗୋଇଂ କଲ୍ ସର୍ଭିସ୍ not ଦେଖିପାରୁଥିବେ ଏଇଠି ଆଉଟଗୋଇଂ ସର୍ଭିସ୍ not seven. ତ ଏଇଠି ଦେଖିପାରୁଥିବେ ଏଇ ସିକ୍ରେଟ୍ କୋଡ଼୍ଟା ଆପଣଙ୍କ ବନ୍ଦ ହେଇଗଲା। ତ ଆପଣ ଭାବି ଆପଣ ଯେତେ ସମୟ ପରେ ସେତେ ସମୟ ବନ୍ଦ କରି ଆପଣ ସାଙ୍ଗକୁ ଦେଇଦିଅନ୍ତୁ, ଯାହାଫଳରେ ସେ କଲ୍ କଲେ ମଧ୍ୟ ଯିବ ନାହିଁ, କାହାକୁ ବି କଲ୍ ଯିବ ନାହିଁ। ତ ଆପଣଙ୍କୁ ଏଇ ସିକ୍ରେଟ୍ କୋଡ଼୍ ଯଦି ଆପଣ ଚାହୁଁଛନ୍ତି ଡିଆକ୍ଟିଭେଟ୍ କିପରି କରିବେ, ତ ଡିଆକ୍ଟିଭେଟ୍ କରିବା ପାଇଁ ତ ସପୋଜ୍ ସେଇ *31#, ତ ଦେଖିପାରୁଥିବେ *31# କଲ୍ କରିଦିଅନ୍ତୁ। ତ ଦେଖିପାରୁଥିବେ outgoing call ID service has been disable. ତ ଫ୍ରେଣ୍ଡସ୍, ଏହା କିପରି କାମ କରିଥାଏ ମୁଁ ଆପଣଙ୍କୁ କହିଦେଉଛି। ତ ଏ କୋଡ଼୍ର ସବୁ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସେଥିରେ ଦେଖିପାରିବେ। ତ କୋଡ଼୍ଟି କାମ କରିଥାଏ, ତ ଆପଣଙ୍କ ଯେଉଁ ଆଉଟଗୋଇଂ ସର୍ଭିସ୍, ତ ଆପଣ ଯେଉଁ ନେଟୱାର୍କ, ତ ଆପଣଙ୍କ ନେଟୱାର୍କକୁ ସେ ଅଫ୍ କରିଦେଇଥାଏ, ଯାହାଫଳରେ ଆପଣଙ୍କ ଯେଉଁ କଲ୍ଟି ଯାହା ଆସିପାରେ ଆଉ ଯାହା ଯିବା କଲ୍ଟିକୁ ସେ ବନ୍ଦ କରିଦେଇଥାଏ, ଯାହାଫଳରେ ସର୍ଭିସଟିକୁ ବନ୍ଦ କରିଦେଇଥାଏ, ଯାହାଫଳରେ କଲ୍ଟି ଯାଏ ନାହିଁ। ଆପଣ ଚାହିଁଲେ ଏଇଭଳି ଆକ୍ଟିଭେଟ୍ କରି ଡିଆକ୍ଟିଭେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଅଫ୍ କରିଦେବା। Bye bye.